ନାଟକ ଅଛି ବନ୍ଧା ପଡ଼ିଛି ବନ୍ଧୁ ପ୍ରେମରେ। ହେଇଗଲା ସମୟ, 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 ହେଇଗଲା ସମୟ। ହେ ଭାଇନା, ହେ ଭାଇନା, ହେ ଭାଇନା, ହେ ଭାଇନା, ହେ ଭାଇନା, ହେ ଭାଇନା, ହେ ଭାଇନା। ଚାଲ ବାଡ଼ି ଚାଲ, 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 ଚାଲ ଚାଲ ବାଡ଼ି ଚାଲ। ଯାତ୍ରା ପଡ଼ିଆ ରେକର୍ଡ କରୁଛି ତପସ୍ୟା ରଙ୍ଗମଞ୍ଚ ଅଛି। ପ୍ରଥମ ନାଟକ ବନ୍ଧା ପଡ଼ିଛି ବନ୍ଧୁ ପ୍ରେମରେ। ଚାଲ ବାଡ଼ି ଚାଲ, ଯାତ୍ରା ପଡ଼ିଆ ଅଛି। ତପସ୍ୟା ଖେଳିଲା, ତପସ୍ୟା ଖେଳିଲା, ତପସ୍ୟା ଖେଳିଲା, ତପସ୍ୟା। ଶୁଭରାତ୍ର, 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 ଶୁଭରାତ୍ର। ବିଶେଷ ଆକର୍ଷଣ, ବିଶେଷ ଆକର୍ଷଣ, ବିଶେଷ ଆକର୍ଷଣ, ବିଶେଷ ଅଭିନୟ କରିବା, ଅଭିନୟ କରିବା, ଅଭିନୟ କରିବା, ଅଭିନୟ କରିବା। ବିଶେଷ ଆକର୍ଷଣ ଅଛି। ଓଡ଼ିଆ ଜଗତର ହିରୋ ପିଣ୍ଟୁ ଚାଲ ବାଡ଼ି ଚାଲ। ହେଇଗଲା ସମୟ। ଆସ ମାଡ଼ି ଆସ, ଆସ ମାଡ଼ି ଆସ, ଆସ ମାଡ଼ି ଆସ, ଆସ ମାଡ଼ି ଆସ, ଆସ ମାଡ଼ି ଚାଲ, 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 ଆସ ମାଡ଼ି ଚାଲ। ମାଡ଼ି ଚାଲ। ଯାତ୍ରା ପଡ଼ିଆ ଅଛି। ରେକର୍ଡ କରୁଛି ତପସ୍ୟା। ପ୍ରଥମ ରଜନୀ ଶୁଭରାତ୍ର ଅଛି। ଆଜି ନାଟକ ବନ୍ଧା ପଡ଼ିଛି ବନ୍ଧୁ ପ୍ରେମରେ। ରାତି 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 ଅଭିନୟ କରିବା, ଅଭିନୟ କରିବା, ଅଭିନୟ କରିବା, ଅଭିନୟ କରିବା, ଅଭିନୟ କରିବା, ଅଭିନୟ କରିବା, କରିବା। ଓଡ଼ିଆ ଜଗତର ହିରୋ ପିଣ୍ଟୁ, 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 ପିଣ୍ଟୁ। ଆଜି ଦେଖିବା, ଆଜି ଦେଖିବା, ଆଜି ଦେଖିବା, ଆଜି ଦେଖିବା। ଆଜି ସୁନା ହରିଣୀ, ସୁନା ହରିଣୀ, ସୁନା ହରିଣୀ। ସେ ମାଡ଼ି ଚାଲ, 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 ସେ ମାଡ଼ି ଚାଲ। ରଇସ ଚାଲ, ରଇସ ଚାଲ, ରଇସ ଚାଲ, ରଇସ ଚାଲ। ଶୁଭରାତ୍ର, ଶୁଭରାତ୍ର।
କଣ ହେଲା ମା? ହାତରେ ନିଆଁ ତ ଲାଗିଗଲା କି?
ନାଇଁ ବୋଉ, ଏଇ ସଳିତାଟା ମୋ ହାତରେ ଲାଗିଗଲା ବୋଉ।
କହୁଛି ଦେଖିକରି ଦୀପ ଜାଳେ, ନିଆଁ କଥା କେତେବେଳେ କଣ ହେଇଯିବ। ଘର ଚାରିପାଖ ସାତ ଦୀପ ଲଗେଇ ଦେଇ ଆସିଲୁ, ଝଲକାଏ ପବନ ଦେଲା, ସବୁ ଦୀପ ଲିଭିଗଲା।
ମୋ ହାତରୁ ବି ସଳିତା ଖସି ପଡିଲା ବୋଉ।
କିଛି ଅଘଟଣ ଘଟିଲା କି ମା?
ନାଇଁ ବୋଉ, ନାଇଁ, ତମେ ସେମିତି କାଇଁ ଭାବୁଛ?
ଏଥିରେ ଭାବିବାର କଣ ଅଛି ରେ ମା? ସାତର ବାବୁ କାଲି ଟଙ୍କା ନେବା କଥା, ଅମୁ ଆସି ସକାଳୁ ଆସି ପହଞ୍ଚିବା କଥା, ଆସି ସନ୍ଧ୍ୟା ହେଲାଣି, ଏଯାଏ ପହଞ୍ଚିଲାନି। ସାତର ବାବୁ କେମିତିକା ଲୋକ ତୁ ତ ଜାଣିଛୁ, ଟଙ୍କା ନ ପାଇଲେ ପୁଣି ଲୋକ ଧରି ଆସି ପହଞ୍ଚିବ। ଆଉ କଣ ନାହିଁ କଣ କରି ବସିବ ସିଏ।
ବୋଉ, ଇସୁ ଷ୍ଟେସନ ଯାଇଛନ୍ତି ମାନେ ସେ ତାକୁ ନିଶ୍ଚୟ ନେଇକି ଆସିବେନି।
କଣ କହିଲୁ? ଇସୁ ଷ୍ଟେସନ ଯାଇଛି? ତୋର ତୁଣ୍ଡ ସୁତୁଣ୍ଡ ହଉରେ ମା। ସେ ସାତର ଆସି ଦୁଆର ମୁହଁରେ ବସିବା ପୂର୍ବରୁ ମୋ ଅମୁଟା ଆସି ପହଞ୍ଚି ଯାଉ।
ହଁ ବୋଉ, ଇସୁ କହୁଥିଲେ ସେ କାଲି ଠାରୁ ଟ୍ରେନରେ ବାହାରିଲେଣି, ଆଜି ଏମିତି ହେଲେ ଆସି ପହଞ୍ଚିଯିବେନି।
ନାଇଁ ଭାଉଜ,
ଏଇ ତ ଇସୁ ଆସିଲାଣି।
ଦିନ ସାରା ଷ୍ଟେସନରେ ବସିଲି, ଗୋଟେ ପରେ ଗୋଟେ ଟ୍ରେନ୍ ଆସିଲା, ପୁଣି ପାସ୍ କରିଗଲା, ହେଲେ କୋଉ ଟ୍ରେନରେ ବି ଭାଇ ଓହ୍ଲେଇଲେନି।
କଣ କହିଲୁ? ଅମୁ ଆସିଲାନି? ହେ ଭଗବାନ, ଏବେ କଣ ହବ? ଆରେ କେତେବେଳେ ଆସିବ ସିଏ?
ବୋଉ, ଆଜି ତ ଆଉ ଟ୍ରେନ୍ ନାହିଁ, ପୁଣି ଯାଇ କାଲି ସକାଳୁ। ସେମିତି ଯାଇ ଷ୍ଟେସନରେ ବସିବି, ଦେଖିବା ଭାଇ କୋଉ ଟ୍ରେନରେ ଆସୁଛନ୍ତି।
ଇସୁ, ତମେ କହୁଥିଲ ବା ତମ ଭାଇ ତମକୁ ଫୋନ କରି ଜଣେଇଥିଲେ।
ହଁ ଭାଉଜ, ଭାଇ 4 ଦିନ ତଳେ ସତର ଷ୍ଟ୍ରିଟ୍ ଦୋକାନକୁ ଫୋନ କରିଥିଲେ, କହିଲେ ଟଙ୍କା ଯୋଗାଡ଼ ହେଇଯାଇଛି, ଏଇ 2 ଦିନ ଭିତରେ ଆସି ପହଞ୍ଚିଯିବେ।
କଣ ହେଲା, 2 ଦିନରୁ 4 ଦିନ ହେଲାଣି, ଅଥଚ ଦେଖା ନାହିଁ। ତମେ ଟିକେ ଫୋନ କରିକି ବୁଝ।
ହେଲେ ଭାଉଜ, ମୁଁ କାହାକୁ ଫୋନ କରିବି, କୋଉଠିକି ଫୋନ କରିବି? ଭାଇ ସିନା ଫୋନ କରି ଜଣେଇବା କଥା କଣ ସୁବିଧା କି ଅସୁବିଧା ହେଲା।
ହେ ଜଗନ୍ନାଥ, ତମେ ସାହା ଭରସା ପ୍ରଭୁ, ତମେ ସାହା ଭରସା।
ଘରେ କିଏ ଅଛ ନା ନାହିଁ?
65 ଗୁଣନ 2 ହିସାବ କର କେତେ ହେଲା। ଏ ଟଙ୍କା ଦବ ତ ଭଲ, ନହେଲେ ଘରୁ ବିଦା ହବ।
ସାଆନ୍ତରା ବାବୁ, ମୁଁ ଆପଣଙ୍କୁ ନେହୁରା ହଉଛି ସାଆନ୍ତରା ବାବୁ, ଆଜି ଗୋଟାଏ ଦିନ ଆମକୁ ସମୟ ଦିଅ।
ମୁଁ ତତେ ମାଗୁନି। ସ୍ୱାମୀ ସ୍ତ୍ରୀ ହଳକ ଯାକ ଯାଇ ମୋ ଗୋଡ଼ ହାତ ଧରି ଦିଅର ପାଠ ପଢା ପାଇଁ ଠନ୍ ଠନ୍ 50,000 ନେଇ ଆସିଲେ। ସୁଧ ମୂଳ ମିଶି ଲକ୍ଷେ ଟଙ୍କା ହେଲାନି। ସ୍ୱାମୀଟା ତ କୁଆଡେ ଗଲା, ଇଏ ଅଛି, ଇଏ ଅଛି ମାନେ ଏଇ ଟଙ୍କା ଦବ।
ଏତେ ଟଙ୍କା ଆମେ କୋଉଠୁ ଆଣିବୁ ସାଆନ୍ତାଣୀ ବାବୁ?
ଟଙ୍କା ଦେଇ ନ ପାରିଲେ ମୋ ସାଙ୍ଗରେ ଯିବ।
କଣ ହେଲା? କଣ ତମ ସାଙ୍ଗରେ ଯିବ କାହିଁକି?
ମୋ ସାଙ୍ଗରେ କାହିଁକି ଯିବ? ତମାକୁ ଦଣ୍ଡବୋଧରେ ମକରନ୍ଦ। କିଏ ମୋଠୁ ଟଙ୍କା ନେଇଛି ସେ ଗୌରା ସାଙ୍ଗରେ ଯିବ ନା ବାଧ୍ୟା ସାଙ୍ଗରେ ଯିବ?
ମୁଁ କହୁଛି ଭାଉଜ ଏଠୁ କୁଆଡେ ଯାଇପାରିବେନି।
ହୁକୁମ, ଏକଦମ ହୁକୁମ। ଆଇପିଏସ୍ ପରୀକ୍ଷାଟା ଦେଇ ଦେଇଛୁ ବୋଲି ନିଜକୁ ଡିଜି ଡିଆଇଜି ଭଳିଆ କଥାବାର୍ତ୍ତା କରୁଛୁ।
ବାବୁ।
ଚୁପ୍ କର। ଆଗେ ଯୋଉ ସ୍ଥାନରେ ଗର୍ଜନ କରୁଛୁ ସେଇ ସ୍ଥାନରେ ଟଙ୍କାଟା ପକା।
ତମ ଟଙ୍କା ତ ଆମେ ବୁଡେଇ ଦଉନୁ ସାଆନ୍ତରା ବାବୁ, ଆଣିଛୁ ମାନେ ନିଶ୍ଚୟ ଫେରସ୍ତ କରିବୁ।
ହଁ
ଅପେକ୍ଷା ଖାଲି ଆମଟାକୁ।
ଭାଇ, ଆଜି ଆସି ପହଞ୍ଚିଯିବା କଥା, ମତେ ଟ୍ରେନ ଫେରେଇ ଦେଇଥିବେ, ସେଥିପାଇଁ ଆସିପାରିଲେନି।
ଟ୍ରେନ